ଲୁଟ୍ କଲାବେଳେ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ ରହୁଥିବା ସୁରେଶ ମହାରଣା ଏବଂ ପୁତୁରା ମାନସ ମହାରଣା ସୋମବାର ରାତି 8 ଘଟିକା ସମୟରେ ଦୋକାନରୁ ଘରକୁ ଫେରିବା ସମୟରେ ରାସ୍ତାରେ ତିନି ଦୁର୍ବୃତ୍ତ ତାଙ୍କ ପାଖରୁ ଲୁଟ୍ କରିବା ଉଦ୍ଦେଶ୍ୟରେ ତାଙ୍କର ମଥାରେ ବନ୍ଧୁକ ରଖି ସୁନାହାର ଏବଂ ଟଙ୍କା ମାଗିଥିଲେ। ପରେ ସେ ଦୁର୍ବୃତ୍ତଙ୍କୁ ଧରିବା ଉଦ୍ୟମ କଲାବେଳେ ଦୁର୍ବୃତ୍ତମାନେ ଗୁଳି ଫୁଟାଇଥିଲେ। ତିନିଟି ଗୁଳି ମାନସ ମହାରଣାଙ୍କ ଜଙ୍ଘରେ ଏବଂ ପାଦରେ ବାଜିଥିଲା ଏବଂ ଜଣେ ଦୁର୍ବୃତ୍ତଙ୍କୁ ସୁରେଶ ମହାରଣା ଧରିଥିଲେ। ଧରାପଡ଼ିଥିବା ଦୁର୍ବୃତ୍ତଙ୍କୁ ପୋଲିସ ହାତରେ ଦେଇଛନ୍ତି ଗ୍ରାମବାସୀ। ଭଦ୍ରକରୁ ସତ୍ୟାନନ୍ଦ ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।